କୁହାଯାଏ, ପ୍ରେମରେ ପଡ଼ିଲେ ଲୋକେ କୁଆଡ଼େ ପାଗଳ ହେଇଯାଆନ୍ତି। ଆଉ ସେଥିପାଇଁ ନୂଆ ନୂଆ ପ୍ରେମ କରି ଧୋକା ଖାଇଥିଲେ ଗୋପାଳ। ଯାହାକୁ ମନ ଦେଇ ଧନ ବୋଲି ଡକାଯାଏ, ଯେତେବେଳେ ସେ ହିଁ ଧୋକା ଦିଏ, କେବଳ ପ୍ରେମ କରିଥିବା ମଣିଷ ହିଁ ଜାଣେ ତାର ବେଦନା କେତେ। ପ୍ରେମ ଏକତରଫା ନୁହଁ, ଦୁଇ ତରଫା ହେଲେ ହିଁ ପ୍ରେମ ମିଠା ଲାଗେ। ହେଲେ ଏକତରଫା ପ୍ରେମ କରି ଭୁଲ କରି ବସିଥିଲେ ଗୋପାଳ ଦାସ, ଯାହାର ପରିଣାମ ତାଙ୍କୁ ଏବେ କାଳେ ଭୋଗିବାକୁ ପଡୁଛି। ଯୁକ୍ତ ୨ରେ ପଢୁଥିବା ବେଳେ ଗୋପାଳ ପ୍ରେମ କରି ବସିଥିଲେ, ତାହା ପୁଣି ଏକତରଫା ଥିଲା। ଆଉ ଏହି କାରଣରୁ ଯୁବତୀ ଜଣକ ଗୋପାଳଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ସେବେଠାରୁ ମାନସିକ ଭାବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଗୋପାଳ ଦାସ। ଆଉ ସେବେଠାରୁ ହିଁ ସ୍ଥିର କରିଥିଲେ, ଜୀବନରେ ଏମିତି କାମ କରିବେ ସେ ଝିଅ ନିଜର ଭୁଲ ବୁଝିପାରିବ। ଆଉ ତାହା ହିଁ ହେଲା। ଗୋପାଳ ପାଠ ପଢ଼ି ପୋଲିସ ଚାକିରି କଲେ ସତ, ଧୀରେ ଧୀରେ ମାନସିକ ଭାବେ ଅସ୍ଥିର ହୋଇପଡ଼ିଲେ। କାରଣ ଗୋପାଳଙ୍କ ପ୍ରେମ ନିଛକ ସତ ଥିଲା। ସେହି ଯୁବତୀଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ ଗୋପାଳ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଶେଷରେ ଜୟନ୍ତୀଙ୍କୁ ବିବାହ କରି ନିଜର ଜୀବନସାଥୀ କଲେ, କିନ୍ତୁ ମନ ରହିଯାଇଥିଲା ସେହି ଯୁବତୀଙ୍କଠାରେ। ଆଉ ସେବେଠାରୁ ସାଇକାଟ୍ରିଙ୍କୁ ଦେଖାଇ ମେଡିସିନ ଖାଉଥିଲେ ଗୋପାଳ। ଆଉ ଯିଏ ଯାହା କହୁଥିଲା ଟିକେ ଟିକେ କଥାରେ ଚିଡ଼ି ଚିଡ଼ି ହେଇଯାଉଥିଲେ। ମନରେ ବିରକ୍ତି ହଉଥିଲେ, କିନ୍ତୁ ତାହା ମୁହଁରେ ଦର୍ଶାଉନଥିଲେ। କିଛି ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଏବେ କୁହାଯାଉଛି, ଗୋପାଳଙ୍କ ପାଗଳାମି ପଛର କାରଣ ହେଉଛି ପ୍ରେମ, ପ୍ରେମ ଆଉ କେବଳ ହିଁ ପ୍ରେମ। ଆଉ ଏବେ ଗୋପାଳଙ୍କର ଆଚରଣ ବିଧି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଛିଡ଼ା କରୁଛି। କିନ୍ତୁ ବର୍ତ୍ତମାନ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ଥରେ ହୋଇଛି ଆବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ଅନେକ ଏନେଇ ଆବେଦନ କରାଯାଇଛି। 2 ଦିନ ତଳେ କ୍ରାଇମବ୍ରାଞ୍ଚ ତରଫରୁ ଏହି ସମାନ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଏହା ସତ୍ତ୍ୱେ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ ଅନେକ ପ୍ରଶ୍ନ ଛିଡ଼ା କରିଛି। 13 ଦିନ ରିମାଣ୍ଡରେ ନେବା ସତ୍ତ୍ୱେ କାହିଁକି କ୍ରାଇମବ୍ରାଞ୍ଚ ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ କଲା ନାହିଁ ବୋଲି କୁହାଯାଉଛି। ଆଇନଜୀବୀ ଦିନେଶ ଜୈନ କହିଛନ୍ତି, କ୍ରାଇମବ୍ରାଞ୍ଚ ପୁନଃ ଆବେଦନ କରିପାରିବ, କିନ୍ତୁ ଆମକୁ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ସମୟ ଗଡ଼ାଇବା ପାଇଁ ତଥା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏପରି କରୁଛି। ଏସବୁ ହେଉଛି କ୍ରାଇମବ୍ରାଞ୍ଚର ଲୋକ ଦେଖାଣିଆ ତଦନ୍ତ। କ୍ରାଇମବ୍ରାଞ୍ଚ ପ୍ରକୃତ ତଦନ୍ତ କରୁନାହିଁ, କାରଣ ପ୍ରକୃତ ତଦନ୍ତ ହେଉଥିଲେ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ସର୍ବସମ୍ମୁଖକୁ ଆସିଯାଇ ସାରନ୍ତାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।